ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର Indian Council of Agricultural Research ତରଫରୁ ଆପଣମାନଙ୍କର ଏକ ବହୁତ ବଡ଼ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ICAR, National Bureau of Plant Genetic Research ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ପଦବୀର ନାମ କଥା ଯଦି ଆପଣମାନଙ୍କୁ ସିଧାସଳଖ କହିବି, ତ ଦେଖନ୍ତୁ, ଆପଣମାନଙ୍କର ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 54,000 ଟଙ୍କା ରହିଛି। ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଆପଣମାନେ ଡକ୍ଟରାଲ ଡିଗ୍ରୀ ଇନ୍ ବାୟୋଟେକ୍ନୋଲୋଜିରେ କିମ୍ବା ଆପଣମାନେ ପ୍ଲାଣ୍ଟ ବ୍ରିଡ଼ିଂରେ କିମ୍ବା ଆପଣମାନେ ମଲିକୁଲାର ବାୟୋଲୋଜିରେ କିମ୍ବା ଲାଇଫ୍ ସାଇନ୍ସରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଦେଖନ୍ତୁ ଆପଣମାନଙ୍କର 35 ବର୍ଷ ମଧ୍ୟରେ ହେଇଥିଲେ ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ରିସର୍ଚ୍ଚ ଆସୋସିଏଟ୍ 3 ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ମଧ୍ୟ ଆପଣଙ୍କର ସମାନ ରହିଛି, ଯାହାର 54,000 ଟଙ୍କା ରହିଛି। ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି କିମ୍ବା ଆପଣମାନେ କମ୍ପ୍ୟୁଟର ଆପ୍ଲିକେସନରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାର ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କର ସମାନ ରହିଛି। ଯଦି ଆପଣମାନଙ୍କର 35 ବର୍ଷ ମଧ୍ୟରେ ହେଇଥିବ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଆପଣମାନଙ୍କର ସମୁଦାୟ ଆପଣଙ୍କର ଗୋଟାଏ ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ମନ୍ଥଲି ରେମୁନେସନ୍ ଆପଣଙ୍କର 31,000 ଟଙ୍କା ରହିଛି, ଯାହାର କ୍ୱାଲିଫିକେସନ୍ ଯଦି ଆପଣମାନେ master degree in agriculture କିମ୍ବା ଆପଣଙ୍କର ବଟନୀ କିମ୍ବା ମଲିକୁଲାର ବାୟୋଲୋଜିରେ କରିଛନ୍ତି, ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ସମାନ ରହିଛି, ଯାହାର ଏଜ୍ ଲିମିଟ୍ ଆପଣମାନଙ୍କର 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ସେହିପରି ଦେଖନ୍ତୁ, ଆପଣମାନଙ୍କର ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଆସୋସିଏଟ୍ କିମ୍ବା ଫିଲ୍ଡ ୱାର୍କର ପାଇଁ ଚାରୋଟି ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଆପଣଙ୍କର 18,000 ଟଙ୍କା ରହିଛି। ଯଦି ଆପଣମାନେ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ, ଯାହାର ଏଜ୍ ଲିମିଟ୍ ଦେଖନ୍ତୁ ଆପଣମାନଙ୍କର 50 ବର୍ଷ ମଧ୍ୟରେ ରହିଥିବା ଦରକାର। ତା ସହିତ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସରେ ମଧ୍ୟ ନଲେଜ ଥିବା ଦରକାର। ଏବେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, କହି ରଖୁଛି, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଇମେଲ୍ ମାଧ୍ୟମରେ ଘରେ ବସି ଆବେଦନ କରିପାରିବେ, ଯାହାର ଆପ୍ଲିକେସନ୍ ଫର୍ମାଟ୍ଟି ଆପଣମାନେ ଦେଖିପାରୁଥିବେ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଏହାକୁ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହିଛି, ତ ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପଠାଇବା ପାଇଁ ପଡ଼ିବ ଆପଣଙ୍କର ଡକୁମେଣ୍ଟ, ତା ସହିତ ଆପ୍ଲିକେସନ୍ ଫର୍ମାଟ୍, ଯାହାର ଦେଖିପାରୁଥିବେ ଶେଷ ତାରିଖ ଆପଣମାନଙ୍କର 15 ଜୁନ୍ 15 2020 ପୂର୍ବରୁ ଆପଣଙ୍କୁ ପଠାଇ ଦେବାର ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନୋଟିଫିକେସନ୍, ICAR ତରଫରୁ ଆପଣଙ୍କର ବାହାରି ଆସିଛି।